ପାକିସ୍ତାନର ଆର୍ଥିକ ସ୍ଥିତି ଭଲ ନାହିଁ। ଋଣ ଭାରରେ ବୁଡ଼ି ରହିଛି ଦେଶ। ଦେବାଳିଆ ଭଳି ସ୍ଥିତି। ଚୀନ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିଠାରୁ ଋଣ ମିଳୁଛି ସତ, କିନ୍ତୁ ସର୍ତ୍ତରେ। ଦିନକୁ ଦିନ ପାକିସ୍ତାନର ଆର୍ଥିକ ଦୁର୍ଗତି ବଢ଼ୁଥିବା ବେଳେ ଏବେ ପୁଣି ଋଣ ଦେଇଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। କିନ୍ତୁ ଋଣ ବଦଳରେ ପାକିସ୍ତାନକୁ ପାଳନ କରିବାକୁ ପଡ଼ିବ କଡ଼ା ସର୍ତ୍ତ। ଆଇଏମ୍ଏଫ୍ ଠାରୁ ପୁଣି ଋଣ ନେଲା ପାକିସ୍ତାନ। ପଡ଼ୋଶୀ ପାକିସ୍ତାନର ଦେବାଳିଆ ସ୍ଥିତି। ଘୋର ଆର୍ଥିକ ସଙ୍କଟ ଦେଇ କିଛି ବର୍ଷ ହେବ ଗତି କରୁଛି ପାକିସ୍ତାନ। ହେଲେ ସ୍ଥିତିରେ ଆସୁନି ସୁଧାର। ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍ ଭଳି ଆନ୍ତର୍ଜାତିକ ସଂସ୍ଥା ଏବଂ ସବୁଦିନିଆ ବନ୍ଧୁ ଚୀନଠାରୁ ବାରମ୍ବାର ହାତ ପତାଉଛି ପାକିସ୍ତାନ। ଋଣ ତ ମିଳୁଛି, ହେଲେ ପୂରଣ କରିବାକୁ ପଡୁଛି ଅନେକ ସର୍ତ୍ତ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପାକିସ୍ତାନକୁ କିଛିଟା ଆଶ୍ୱସ୍ତି ଦେଇ 7 ବିଲିୟନ ଡଲାର ଋଣ ମଞ୍ଜୁର କରିଛି। ହେଲେ ସର୍ତ୍ତ ରହିଛି ଯେ ପାକିସ୍ତାନ ବ୍ୟାପକ ଖର୍ଚ୍ଚ କାଟ ପାଇଁ ପଦକ୍ଷେପ ନେବ। ସର୍ତ୍ତରେ ରାଜି ହେଲା ପରେ ହିଁ ପାକିସ୍ତାନ ପାଇଁ ଋଣ ମଞ୍ଜୁର କରିଛି ଆଇଏମ୍ଏଫ୍। ଋଣ ପାଇଁ ଅନୁରୋଧ କରିବାକୁ ପାକ୍ ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ଆମେରିକା ଯାଇଥିଲେ। ଛଅ ମନ୍ତ୍ରାଳୟ ବନ୍ଦ, 1.5 ଲକ୍ଷ ସରକାରୀ ଚାକିରି ଶେଷ। ଆଇଏମ୍ଏଫ୍ଠୁ 7 ବିଲିୟନ ଡଲାର ଋଣ ତ ମିଳିଲା, କିନ୍ତୁ ଏଥିପାଇଁ ପାକିସ୍ତାନ ଜନସାଧାରଣଙ୍କ ସମସ୍ୟା ଦ୍ୱିଗୁଣିତ ହେବ। ଆଇଏମ୍ଏଫ୍ ସହ ଡିଲ୍ ଅନୁସାରେ ପାକିସ୍ତାନ ସରକାର ନେଇଛନ୍ତି ଅନେକ ଖର୍ଚ୍ଚ କାଟ ପଦକ୍ଷେପ। 1.5 ଲକ୍ଷ ସରକାରୀ ଚାକିରି ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପାକ୍ ସରକାର। ଏଥିସହ ଛଅଟି ମନ୍ତ୍ରାଳୟ ଭଙ୍ଗ କରିଦେଇଛନ୍ତି ପାକ୍ ସରକାର। ଟ୍ୟାକ୍ସ ଜିଡିପି ଅନୁପାତ ବୃଦ୍ଧି, କୃଷି ଓ ରିଅଲ ଇଷ୍ଟେଟ୍ ଭଳି ଅଣପାରମ୍ପରିକ କ୍ଷେତ୍ରରେ ଟିକସ ଲଗାଇବା ଓ ସବସିଡି ସୀମିତ ଭଳି ଆର୍ଥିକ ସଂସ୍କାର ପାଇଁ ଆଇଏମ୍ଏଫ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପାକ୍ ସରକାର। ଖର୍ଚ୍ଚକାଟ ପଦକ୍ଷେପ ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଇଏମ୍ଏଫ୍ ଠାରୁ 7 ବିଲିୟନ ଡଲାର ଋଣ ସଙ୍କଟଗ୍ରସ୍ତ ପାକିସ୍ତାନ ଅର୍ଥବ୍ୟବସ୍ଥା ପାଇଁ କେତେ ଗୁରୁତ୍ୱ ବହନ କରେ ବୋଲି ପ୍ରଶ୍ନ ଉଠିଛି। ଏହି ସର୍ତ୍ତମୂଳକ ଋଣ ଦ୍ୱାରା ଜଣେ ସାଧାରଣ ପାକିସ୍ତାନୀର ନିତିଦିନିଆ ଜୀବନ ସହଜ ହୋଇପାରିବ କି ବୋଲି ପ୍ରଶ୍ନ କରାଯାଉଛି। କମ୍ ହେବ ନାହିଁ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା। ଆଇଏମ୍ଏଫ୍ ଠାରୁ ଆଉ ଏକ ପର୍ଯ୍ୟାୟ ଋଣ ପାଇବାରେ ସଫଳ ହୋଇଥିଲେ ମଧ୍ୟ କଡ଼ା ସର୍ତ୍ତ ପାଳନ କରିବେ ପାକ୍ ସରକାର। ତେଣୁ ସାଧାରଣ ଲୋକଙ୍କ ଆର୍ଥିକ ଦୁର୍ଗତି ଦୂର କରିବାରେ ଏହା ସହାୟକ ହେବ ନାହିଁ ବୋଲି ମତ ପ୍ରକାଶ ପାଇଛି। ଦରବୃଦ୍ଧି, ବେକାରୀ ପାକିସ୍ତାନ ପାଇଁ ବଡ଼ ସମସ୍ୟା ହୋଇ ରହିଛି। ଋଣ ମିଳିବାର ଅର୍ଥ ନୁହେଁ ଯେ ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ଓ ଅନ୍ୟ ଜରୁରୀ ଜିନିଷର ଦାମ ତୁରନ୍ତ ହ୍ରାସ ପାଇବ। କିଛି ବର୍ଷ ଧରି ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 2023ରେ ପାକିସ୍ତାନ ଦେବାଳିଆ ସ୍ଥିତିକୁ ଆସିଯାଇଥିଲା। କିନ୍ତୁ ଠିକ୍ ସମୟରେ ଆଇଏମ୍ଏଫ୍ 3 ବିଲିୟନ ଡଲାର ଲୋନ୍ ପ୍ୟାକେଜ ଘୋଷଣା କରିବାରୁ ଅତି ଲଜ୍ଜାଜନକ ସ୍ଥିତିରୁ ବର୍ତ୍ତି ଯାଇଥିଲା ପାକିସ୍ତାନ। ଏବେ ପୁଣି ଋଣ ପାଇଁ ମୁଣ୍ଡ ନୁଆଇଛି ପାକିସ୍ତାନ। ସାବାଜ ସରିଫ ସରକାରଙ୍କୁ ଋଣ ତ ମିଳିଛି, କିନ୍ତୁ ଯେଉଁ ସର୍ତ୍ତ ପାଳନ କରାଯିବ ସେଥିରେ ଜନ ଅସନ୍ତୋଷ ବଢ଼ିବା ନିଶ୍ଚିତ ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।